ବେ ନିଶା ମାରାଣ୍ଡି, ତୁ ମୋ ବୟଫ୍ରେଣ୍ଡକୁ ଛଡ଼େଇବୁ? ବାଣ୍ଡ ଛଡ଼େଇମି, କିସଟା କରିବୁ ତୁ ମୋର? ଦେଖ ମୁଁ ତୋର କିସ କରୁଛି। ବୁଢ଼ା ଗେଇ ବେଦି ରାଣ୍ଡି। ମୁଁ ରାନି ପଣ୍ଡା ତ ଗାଣ୍ଡି ମାରିଦେମି। ତୁ ଦେଖ ତୋ ଗାଣ୍ଡି କେମିତି ମାରୁଛୁ। ଆ ଶଳା ଆମର କେମିତି ଛଡ଼ିବୁ ଦେଖିବା। ରାଣ୍ଡି ଛିଣ୍ଡାଳି ବେଧି ନଙ୍ଗୁଳି ବାଲି, ତୋ ଗାଣ୍ଡି ମାରିବି ଶଳା ଫାଳ। ତୁ କିଏ କି ବେ ଶଳା ବ୍ଲାଉଜ ବାଲି, କାମ କାମଡ଼ା ବାଲି, ବ୍ଲାଉଜ ବାଲି, ବିପି ହିରୋଇନ ବାଲି, ତତେ ମୁଁ ଛାଡ଼ିବିନି, ମାରପିଟ କରିକି ତୋ କାନ କାମୁଡ଼ି ଦେମି ଶଳା। ଭ ଭ ଭ ଭ ନିଶାରେ ନିଶୁଣ ଭାଇରସ ନେଇ ଆଉ କାମୁଡ଼ି ଦେନି ନେ ଗାଣ୍ଡି ମରା ନିଶୁଣ ଭାଇରସ ନେଇକି।
ସିଏ ପୁରା ମହା ସ୍କିମର, ଭୟଙ୍କର ସ୍କିମର। ଏଇଟା ତା ଆଖପାଖ ସବୁ ଲୋକ ଜାଣିଛନ୍ତି।
ଭାଇମାନେ, ନିଶା ମାରାଣ୍ଡି ରାନୀ ପଣ୍ଡାକୁ ଚୁବଳେ ଦେଇ ତାଙ୍କ ଦେହରେ ନିଶୃଣ ରେବିସ୍ ପଠେଇ ଦେଇଛି, ଯାହାଫଳରେ ଆମ ରାନୀ ପଣ୍ଡା ବାୟା ବାତୁଳ ହୋଇ ଏମିତି କଥା କହୁଛନ୍ତି। ହଉ, ତାଙ୍କ ବାୟା ବାତୁଳକୁ ସାଇଡରେ ରଖିବା, ତାଙ୍କୁ ଟିକେ ସାହାଯ୍ୟ କରିବା। ହାଇ ଗାଇସ୍, କେମିତି ଅଛ? ଆଜି ଓଡ଼ିଶାରେ ବହୁତ ବଡ଼ ଗୋଟେ ଦୁଃଖ ପଡ଼ିଛି। ସେ ଦୁଃଖ କ'ଣ? ରାନୀ ପଣ୍ଡାର ବୟଫ୍ରେଣ୍ଡ ବିକ୍ରମ ବେତାଳ ତାଙ୍କୁ ଗାଣ୍ଡି ମାରି ପଳେଇ ଯାଇଛି। ବହୁତ ଦୁଃଖ ତାଙ୍କର ପଡ଼ିଛି। ଚାଲ ତାଙ୍କ ଦୁଃଖରେ ହାତ ବଢ଼ାଇବା।
ଶତ୍ରୁତା କଲି, ମୋ ପଛରେ କେତେ ଟଙ୍କା ପାଗଳ ହେଇ ପଡ଼ିଥିଲେ, ମୁଁ ସମସ୍ତଙ୍କୁ ସାଇଡ୍ କଲି। ଯଦି ସମସ୍ତଙ୍କୁ ସାଇଡ୍ କରି ମୁଁ ତା ପଛରେ ପଡ଼ିଥିଲି, ତାହେଲେ ସିଏ କେମିତି ମୋତେ ଛାଡ଼ିକି ଆଉ କୋଉଠି ବାହା ହେଇଯିବ?
ହୋଇବେ ବେଦ ଛୁଆ ବିକ୍ରମ ବେତାଳ ଆମ ରାନୀ ପଣ୍ଡା ପଛରେ 1000 ଟଙ୍କା ପଡ଼ିଥିଲେ, ତାକୁ ସାଇଡ ମାରି ଗୁଇଠା ମାରି ତତେ ଭଲ ପାଇଲେ, ହେଲେ ତୁ ତାଙ୍କରି ଗାଣ୍ଡି ମାରତେ ଛାଡୁନି। ଆଜ୍ଞା ହଁ, ସତରେ ରାନୀ ପଣ୍ଡା ପଛରେ 1000 ଟଙ୍କା ପଡ଼ିଥିଲେ, କିନ୍ତୁ ତାକୁ ସାଇଡ ମାରି ଏତେ ବଳିଦାନ ଦେଇ ମଧ୍ୟ ଏ ବେଦ ଛୁଆକୁ ଭଲ ପାଇଥିଲେ। କିନ୍ତୁ ଏ ବେଦ ଛୁଆ ଆଉ ଥରେ ଗାଣ୍ଡି ମାରିବା ପାଇଁ ଛାଡ଼ିଲା ନାହିଁ। प्यार में लोग अंधा ही हो जाते हैं। ସେ ଅନ୍ଧ ଫଳର ପରିଣାମ ଆଜି ରାନୀ ପଣ୍ଡା ପାଇଗଲେ।
ଘୁଷୁରିକୁ ପାଚିଲା କଦଳୀ ସ୍ୱାଦ ନାହିଁ ନା, ସେ ମୋ ଭୁଲ ଦେଲା।
ଠିକ କଥା କହିଲ ରାଣୀ ଅପା, ଘୁଷୁରୀକୁ ପାଚିଲା କଦଳୀ ବିଲକୁଲ ପସନ୍ଦ ନୁହେଁ। କିନ୍ତୁ ୟା ଭିତରେ ଘୁଷୁରୀ କିଏ? ଓହୋ, ସରି ସରି, ବିକ୍ରମ ବେତାଳ କଥା କହୁଥିଲି।
7.5 ବର୍ଷ, 8 ବର୍ଷ ପାଖାପାଖି ମୁଁ ବହୁତ ଆଜ୍ଞା ନିଜକୁ ମୁଁ ସହି ସହି ରହିଛି। ଏତେ ଭଲ ପାଇବାର ପରିଣାମ ଏଇଆ। ତେଣୁ ମୁଁ ନ୍ୟାୟ ଚାହୁଁଛି ଯେ ମୋତେ ନ୍ୟାୟ ମିଳୁ।
ହଁ, ନିହାତି ତମକୁ ନ୍ୟାୟ ମିଳିବ। କାହିଁକି ନ୍ୟାୟ ମିଳିବନି? କେମିତି ରାନୀ ପଣ୍ଡାକୁ ନ୍ୟାୟ ମିଳିବନି? ତମକୁ 2 ବର୍ଷ ହେଲାଣି କଷ୍ଟ ଦଉଛୁ, କିନ୍ତୁ ଆଜି କହିଲ କଣ ପାଇଁ? ଆଗରୁ କହିଥିଲେ ଏତେ ନବତ ଦେଖିବାକୁ ପଡିନଥାନ୍ତା। ମୁଁ ଏଠି କହୁଛି, ଏଠି ଦୁଇ ଜଣଙ୍କର ଭୁଲ ଅଛି। ବିକ୍ରମ ବେତାଳ ଯଦି 80% ଭୁଲ ଥିବ, ରାନୀ ପଣ୍ଡାର 20% ଭୁଲ ଅଛି। କାହିଁକି ତମେ ଲିଭିଂ ରିଲେସନସିପରେ ରହୁଥିଲ, ଆଜି ଭୁଗତୁଛ। ଭଲ ପାଇବା କାହାକୁ କୁହାଯାଏ ଜାଣିଛ? ଭଲ ପାଇବା ମାନେ ଏହା ନୁହେଁ ଯେ ଗୋଟେ ଦିନ ଭିତରେ ଦେଖା ଦୁଖି, 2 ଦିନ ଭିତରେ ପ୍ରପୋଜ, 3 ଦିନ ଭିତରେ ରାମ୍ପା ରୁମ୍ପି, 4 ଦିନ ଭିତରେ ବ୍ରେକଅପ୍, 5 ଦିନ ଭିତରେ ତୁ କିଏ ନା ମୁଁ କିଏ। ଏଇଟା ହେଲା କହୁଛ ଭଲ ପାଇବା? ବେ, ଭଲ ପାଇବା ହଉଛି ଗୋଟେ ପବିତ୍ର ବନ୍ଧନ, ରାମ ସୀତା ଭଳି ପବିତ୍ର ବନ୍ଧନ କି ଲିଭ୍ ଇନ୍ ନା ଦେଇ ତାକୁ ଅପବିତ୍ର। ତମେ ଯେଇଟା କହୁଛ ଭଲ ପାଇବା, ସେଟା ଭଲ ପାଇବା ନୁହେଁ, ସେଟା ହେଉଛି କୁକୁର ବିଲେଇ ଭଲ ପାଇବା। 5 ଦିନ ଭିତରେ ଆଉ ଗୋଟେ। ସାଙ୍ଗମାନେ, ମୋ ଭାଇମାନେ, ମୁଁ ଠିକ କହିଲି କି ଭୁଲ କହିଲି କମେଣ୍ଟ ମାଧ୍ୟମରେ କୁହ। ଆଉ ଆମର ଯେ ରାମ ମନ୍ଦିର ହେଇଛି, ରାମ ମନ୍ଦିର ହେବା ଦ୍ୱାରା କିଛି ଜଣଙ୍କର ଗାଣ୍ଡି ଫାଟୁଛି। କଣ କହୁଛ, ତାଙ୍କର ବି ଗାଣ୍ଡି ମାରିଦବ ଏ ପର ଭିଡ଼ିଓ ପରେ? ତ ଜଲ୍ଦି ଜଲ୍ଦି କମେଣ୍ଟ କର, ମୁଁ ଆଉ ଗୋଟେ ଭିଡ଼ିଓ ସେଇ ଟପିକରେ ନେଇକି ଆସୁଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।